ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୋର ଆଜି ଶାଶୁଘରେ ହେଲା ସେକେଣ୍ଡ ଡେ। ତ ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଗାଧେଇ ପାଧେଇ ରେଡ଼ି ହେଇଛି। ଆଉ ଆଜି କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି ପୁରା ଠାକୁର ପୂଜା କରିବା ପାଇଁ। ଗାଧୋଇ ପାଧେଇ ତ ରେଡ଼ି ହେଇଯାଇଥିଲି। ଏବେ ଠାକୁର ପୂଜା କରିଦେଉଛନ୍ତି। ଦେଖନ୍ତୁ, ଏଇଟା ଆମ ଠାକୁର ଘର। ମୁଁ ଏବେ ପଳେଇ ଆସିଛି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଆଉ କ'ଣ କ'ଣ ଖିଆପିଆ ହେବ, କ'ଣ ରୋଷେଇ ହେବ, ତାପରେ କରିବି। ତ ସେଥିପାଇଁ ଆଗେ ପଳେଇ ଆସିଛି, ଆଗେ ଠାକୁର ପୂଜାଟା କରିଦେବି, ତାପରେ କ'ଣ ଯାଇକି କରିବି। ଏବେ ଦେଖନ୍ତୁ, ମାଛ ହବ ଯାଇଥିଲେ ମାର୍କେଟ, ବହୁତ ସାରା ମାଛ ନେଇ ଆସିଛନ୍ତି ଏଠି। ଏଇଟା ପାଣିଆ ଖିଆ, ଆଉ ଗୋଟେ ବେକିଟି, ସେଠି କଣ୍ଟିଆ ଚିଙ୍ଗୁଡ଼ି ସବୁ ନେଇ ଆସିଥିଲେ। ଏବେ ସବୁ ଶାଶୁ ମା ସବୁ ରେଡ଼ି କରିକି ଦେଇଦେଲେ। ମୁଁ ତାକୁ ଏବେ ନେଇ ଆସିଲି ରୋଷେଇ କରିବି ବୋଲି। ଛତୁ ବି ହେଇଥିଲା ବାଡ଼ିରେ, ତ ଛତୁ ବି ଆସିଛି। ଏବେ ଦେଖନ୍ତୁ, ମୁଁ ପଳେଇ ଆସିଛି ପୁରା ରୋଷେଇ କରିବା ପାଇଁ। ସବୁ ରେଡ଼ି କରିକି ନେଇକି ପଳେଇ ଆସିଲି ରୋଷେଇ କରିବି ବୋଲି। ଫାଷ୍ଟ ମାଛ ଭାଜିଦେବି, ତାପରେ ଯାଇକି ଯାହା ସବୁ କରିବି। ଆଉ ତ ଫାଷ୍ଟ ମାଛ ଭାଜିବି ବୋଲି ରେଡ଼ି କରିଦେଉଛି ସବୁ। ଦେଖନ୍ତୁ, ମାଛ ହଳଦୀ ଲୁଣ ଗୋଳେଇକି ବି ତାକୁ ରେଡ଼ି କରିଦେଇଛି। ଏବେ ସବୁ ଭାଜିଦେବା ଗୋଟେ ଗୋଟେ କରିକି ମାଛ। ତ ବହୁତ ପ୍ରକାର ମାଛ ଆସିଯାଇଥିଲା, ସେଥିପାଇଁ ସବୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। ଏଠି ଝିଅ ତାର ଖେଳୁଛି, ବାପା ସେଠି ଶୋଇଛନ୍ତି, ସେ ତାଙ୍କ ତା ପଛଆଡ଼େ କ'ଣ। ଏଠି କଙ୍କଡ଼ା ଯେଉଁ ଆସିଥିଲା, କଙ୍କଡ଼ା ମୁଁ ଦେଖିନଥିଲି, କଙ୍କଡ଼ା ଆସିଥିଲା, କଙ୍କଡ଼ାକୁ ସଫା କରୁଛନ୍ତି ମମି ଆଉ ଇଏ। ଏଠି ମୁଁ ଆଣି କଙ୍କଡ଼ାକୁ ରୋଷେଇ କରିଦେଉଛି। ଦେଖନ୍ତୁ, ମସଲା ଫସଲା ଦେଇକି କଙ୍କଡ଼ା କରିଦେଉଛି। ଏବେ ପୁରା ଥକି ଟିକେ ଆସିକି ଭାବିଲି ଟିକେ ବସି ପଡ଼ିବି। ଏଠି ମାନେ ଖେଳୁଥିଲେ। ଇଏ ହେଉଛି ମୋ ନଣନ୍ଦ, ଏଠି ମୋ ଝିଅ, ଦୁଇ ଜଣ ବସି ଖେଳୁଥିଲେ। ମୁଁ ତ ଭାବିଲି ମୁଁ ଟିକେ ବସିଯିବି, ପୁରା ଝାଳ ନାଳ ହେଇଗଲି, ତ ଭାବିଲି ଟିକେ ବସିଯିବି। ତାପରେ ପୁଣି ପଳେଇ ଆସିଲି ଏବେ ରୋଷେଇ ଘରକୁ। ଦେଖନ୍ତୁ, ମୋ ତରକାରୀ ପତ୍ର ସବୁ ରେଡ଼ି ହେଇଛି। ଏଇଟା ଚିଙ୍ଗୁଡ଼ି ଆଉ ସେ ଯେଉଁ କଣ୍ଟିଆ ମାଛକୁ ଝୋଳ କରିଥିଲି। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ କଣ୍ଟିଆ ଝୋଳ କରିଥିଲି। ଏଇଟା ହେଉଛି ଛତୁ ଭଜା। ଛତୁ ଯେଉଁ ଦେଖେଇଥିଲି, ଛତୁ ଭଜା ଏଇଟା। ଛତୁକୁ ବି ଭାଜି ଦେଇଛି, ପିଆଜ ଆଉ ଆଳୁ ଲଙ୍କା ପକେଇ ସବୁ ଭାଜି ଦେଇଛି। ଛତୁ ଭଜାଟା ମୋତେ ବହୁତ ଭଲ ଲାଗେ, ମୋର ପୁରା ଫେଭରେଟ୍। ଏଇଟା ହେଉଛି କଙ୍କଡ଼ା ଯେଉଁ ଫ୍ରାଏ କରିଥିଲି ସେତେବେଳେ। ତ ସବୁ ମୋର ରେଡ଼ି ହେଇଗଲା ଏବେ। ଏବେ ଖାଲି ରୋଷେଇ ଘରଟା ଟିକେ ସଫାସୁତୁରା କରିଦେବା। ଏବେ 4ଟା ବେଳେ ଖାଇ ପିଇକି ଶୋଇକି ଉଠିଲା ବେଳକୁ କି ବର୍ଷାରେ ଭାଇ, ପୁରା କଚାଡ଼ୁକି ବର୍ଷା, ବହୁତ ଜୋର ବର୍ଷା ହେଲା। ମାନେ ଦ୍ୱିପହର ପାଖରୁ ହେଲା ରାତି 9ଟା 10ଟା ପର୍ଯ୍ୟନ୍ତ। କିନ୍ତୁ ବହୁତ ଜୋର ସେଦିନ ବର୍ଷା ହେଇଛି। ତା ପରଦିନ ବି ପୁରା ବହୁତ ଜୋର ବର୍ଷା ହେଇଛି।